ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ପିଲାମାନେ ଇତିହାସ ବହିର ପ୍ରଥମ ଅଧ୍ୟାୟର ପିଲାମାନେ ତୃତୀୟ ପାଠ ୟୁନିଟ୍ 3। ଆମେ ଆଜି ଏହି ଚାପ୍ଟରର କିଛି most important subjective question answer ଆଲୋଚନା କରିବା। ପିଲାମାନେ, ମୁଁ ତୁମମାନଙ୍କୁ ବର୍ତ୍ତମାନ ସବଜେକ୍ଟିଭ୍ କ୍ୱେଶ୍ଚିନ୍ ଆନ୍ସର୍ ସିରିଜ୍ ମାନେ ଆରମ୍ଭ କରିଦେଇଛି। ପିଲାମାନେ, ତୁମମାନଙ୍କୁ ପ୍ରୋଭାଇଡ଼ କରାଯାଉଛି। ପିଲାମାନେ, ବର୍ତ୍ତମାନ ହିଷ୍ଟ୍ରି, ଜୋଗ୍ରାଫି, ଫିଜିକାଲ୍ ସାଇନ୍ସ ପିଲାମାନେ ପାଖାପାଖି ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି କହିବାକୁ ଗଲେ ଚଳିବ। ତ ପିଲାମାନେ, ତାପରେ ଆମର ହେଉଛି ଲାଇଫ୍ ସାଇନ୍ସ। ପିଲାମାନେ, ବର୍ତ୍ତମାନ ଆମର ଚାଲିଛି ହିଷ୍ଟ୍ରି, ଜୋଗ୍ରାଫି ଆଉ ଲାଇଫ୍ ସାଇନ୍ସର। ବର୍ତ୍ତମାନ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରୁଛି ସବଜେକ୍ଟିଭ୍ କ୍ଲାସ୍। ପିଲାମାନେ, ପୂର୍ବରୁ ତୁମମାନଙ୍କୁ କହି ରଖୁଛି, 325+ video already ପିଲାମାନେ ଅପଲୋଡ଼ ହେଇସାରିଲାଣି, only for 10th class according objective। ପିଲାମାନେ, ତୁମର ଇଂଲିଶ କେବଳ ମ୍ୟାଥମେଟିକ୍ସ ପିଲାମାନେ ଛାଡ଼ିଦେଲେ ସର୍ଟ କୋଶ୍ଚିନ୍, ବାକି ସବୁ ପିଲାମାନେ କ୍ଲାସ୍ ଆମର ଅଲରେଡ଼ି ଅପଲୋଡ଼ ହେଇସାରିଲାଣି। ଯଦି କୌଣସି ଷ୍ଟୁଡେଣ୍ଟ ଦେଖିନାହ, ଚ୍ୟାନେଲ୍ ପିଲାମାନେ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବ। ଯଦି ତୁମର କିଛି ପିଲାମାନେ ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ଲେଖିପାର। ଅଦରୱାଇଜ୍ ପିଲାମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କର, ଲିଙ୍କ୍ ମୁଁ ଅଲରେଡ଼ି ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଚାଲନ୍ତୁ ଆଲୋଚନା କରିବା। ଏବଂ ପିଲାମାନେ, ଯଦି ଚାହୁଁଛ, ଆମର ଡେଲି ଲାଇଭ୍ ଟେଷ୍ଟ ହେଉଛି ପିଲାମାନେ 12 PMରେ ତୁମେ ଜଏନ୍ କରିବା ପାଇଁ। 12 PM ପିଲାମାନେ ବୁଝିପାରୁଛ ତ? 12 PM daily ପିଲାମାନେ 12ଟା ବେଳେ ଜଏନ୍ କରିବ। ଆମର ଡେଲି 12 PM ପିଲାମାନେ ଲାଇଭ୍ ଟେଷ୍ଟ ହେଉଛି। ଏବଂ ପିଲାମାନେ, କେଉଁ ଦିନ ଆମେ କେଉଁ ଚାପ୍ଟର ଟେଷ୍ଟ କରୁଛେ, ଯଦି ଜାଣିବାକୁ ଚାହୁଁଛ, ଆମର ଗୋଟେ ପିଲାମାନେ ଟାଇମ୍ ଟେବୁଲ୍ ଅଛି। ସେ ଟାଇମ୍ ଟେବୁଲ୍ ହିସାବରେ ତୁମେମାନେ ମଧ୍ୟ ଜାଣିପାରିବ। ପ୍ରଥମ କଥା ପିଲାମାନେ, ଯଦି ତୁମେ ଟାଇମ୍ ଟେବୁଲ୍ ପିଲାମାନେ ଦେଖୁଛ, ତାହେଲେ ତୁମେ ପିଲାମାନେ ପ୍ରିପାରେସନ୍ ହେଇପାରିବ। ତୁମେ କେତେ ଦୂର ପ୍ରାକ୍ଟିସ୍ କରିଛ, ସେ ଯାଏ ପିଲାମାନେ ତୁମେମାନେ ମଧ୍ୟ ମାନେ ଜାଣିପାରିବ କି ମୁଁ ଏତିକି ପ୍ରାକ୍ଟିସ୍ କରିଛି, ମୋତେ ଅଧିକା ପ୍ରାକ୍ଟିସ୍ କରିବାର ଅଛି ଚାପ୍ଟର। ପିଲାମାନେ ବୁଝିପାରିଲ? ଚାଲ ଆଲୋଚନା କରିବା। ଏବେ ଯଦି ଚାହୁଁଛ ପିଲାମାନେ ଅପଡ଼େଟ୍ସ ତୁମମାନଙ୍କ ପହଞ୍ଚୁ, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ଚାଲ ପିଲାମାନେ ଦେଖ, କୋଶ୍ଚିନ୍ ଆମେ କ'ଣ ପଚାରୁଛି ପିଲାମାନେ, ଇଂରେଜ ସରକାରଙ୍କ ଅଗଷ୍ଟ ଦାନରେ କେଉଁ ସୁବିଧା ଗୁଡ଼ିକ ଉଲ୍ଲେଖ ଥିଲା? ପିଲାମାନେ, ଇଂରେଜ ସରକାର ଆମକୁ ଦାନ ଦେଇଥିଲେ। ଦାନ କହିଲେ ପିଲାମାନେ ଅଗଷ୍ଟ ଦାନ କିଛି ମାତ୍ରାରେ ଆମ ପାଇଁ ପିଲାମାନେ ସେ ନିୟମ ଗୁଡ଼ିକ କିଛି ନା କିଛି କୋହଳ କରିଥିଲେ। ତ ପିଲାମାନେ, ସେ ଦାନ କଥା କୁହାଯାଉଛି। ସେ ଦାନରେ ପିଲାମାନେ ଯେଉଁ ସୁବିଧା ଗୁଡ଼ିକ ଉଲ୍ଲେଖ ଥିଲା, ସେଗୁଡ଼ିକ କ'ଣ ଥିଲା ମନେ ରଖିବ। ଏବଂ ତାପରେ ପିଲାମାନେ ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ହେଇପାରିବ ଯେ କାହିଁକି ଅଗଷ୍ଟ ଦାନ ଘୋଷିତ ହୋଇଥିଲା ଓ କେବେ, ଏଥିରେ କେଉଁ ବ୍ୟବସ୍ଥାମାନ ରହିଥିଲା, ଏହି ଘୋଷଣା ଉପରେ କଂଗ୍ରେସର କ'ଣ ପ୍ରତିକ୍ରିୟା ହୋଇଥିଲା? ପିଲାମାନେ, ସେମ୍ କୋଶ୍ଚିନ୍ ପିଲା ତୁମର ଏ କୋଶ୍ଚିନ୍ଟା ଆସୁ, ଅଦରୱାଇଜ୍ ପିଲାମାନେ ଏ କୋଶ୍ଚିନ୍ ଯେଉଁ କୋଶ୍ଚିନ୍ ଆସୁ, ତୁମମାନେ କିଛି ପ୍ରୋବ୍ଲେମ୍ ନାହିଁ, ଆନ୍ସର୍ ସେମ୍ ହିଁ ଲେଖିବ। ଓକେ, ଚାଲନ୍ତୁ ପଏଣ୍ଟ ବାଇ ପଏଣ୍ଟ ଆଲୋଚନା କରିବା। ପଏଣ୍ଟ ନମ୍ବର କ ପିଲାମାନେ ଦେଖ, ଏହି ଅଗଷ୍ଟ ଦାନରେ ଦିଆଯାଇଥିବା ସୁବିଧା ଗୁଡ଼ିକ ଥିଲା ଭାରତକୁ ସ୍ୱାୟତ୍ତ ଶାସନ କ୍ଷମତା, ଭାରତର ସମ୍ବିଧାନ ପ୍ରଣୟନ ପାଇଁ ସମ୍ବିଧାନ ସଭା ଗଠନ। ପିଲାମାନେ, କିଛି ମାତ୍ରାରେ ସେ ଆମକୁ ଦେଇ କହିଥିଲେ କ'ଣ ନା ଭାରତ ଯେଉଁ ସ୍ୱାୟତ୍ତ ଶାସନ ପିଲାମାନେ ଭାରତ ହାତରେ କିଛି କିଛି କ୍ଷମତା ହସ୍ତାନ୍ତର କରିଦିଆଯିବ ଏବଂ ଭାରତର ସମ୍ବିଧାନ ପ୍ରଣୟନ ପାଇଁ ସମ୍ବିଧାନ ସଭା ଏକ ଭାରତରେ ଗଠନ କରାଯିବ। ପଏଣ୍ଟ ନମ୍ବର ଖ ଦେଖ ପିଲାମାନେ, ଏହି ଘୋଷଣାକୁ କଂଗ୍ରେସ ଓ ମୁସଲିମ ଲିଗ୍ ଉଭୟ ସଂଗଠନ ପ୍ରତ୍ୟାଖ୍ୟାନ କରିଥିଲେ। ପିଲାମାନେ, ଦୁଇ ଯେଉଁ ଘଟଣା ଥିଲା, ମାନେ ଯେଉଁ ଅଗଷ୍ଟ ଦାନ ଥିଲା କହିବାକୁ ଗଲେ ପିଲାମାନେ, ଯାହା ସେଥିରେ ସୁବିଧା ସୁଯୋଗ ଥିଲା ଆମ ପିଲାମାନେ, ସେତେବେଳେ ଦୁଇଟି ମୁଖ୍ୟ ସଂଗଠନ କାମ କରୁଥିଲା ଭାରତର ସ୍ୱାଧୀନତାକୁ ଫେରାଇ ଆଣିବା ପାଇଁ। ପିଲାମାନେ, ସେ ଯେଉଁ ଦୁଇଟି ବଡ଼ ବଡ଼ ସଂଗଠନ ଥିଲା, ଗୋଟେ ହେଉଛି କଂଗ୍ରେସ ଆଉ ଗୋଟେ ହେଉଛି ପିଲା ମୁସଲିମ ଲିଗ୍। ଦୁଇ ଜଣ ଯାକ ହିଁ ପିଲାମାନେ କ'ଣ କରିଥିଲେ, ଏ ଘୋଷଣାକୁ ପ୍ରତ୍ୟାଖ୍ୟାନ କରିଥିଲେ ବା ଘୋଷଣା ଗ୍ରହଣ କରିନଥିଲେ। ତାପରେ କ'ଣ ହେଲା ପିଲାମାନେ? ପଏଣ୍ଟ ନମ୍ବର ଗ, ସମସ୍ତ ରାଜନୈତିକ ଦଳର ପ୍ରତିନିଧିମାନଙ୍କୁ ବା ପିଲାମାନେ ପ୍ରତିନିଧିଙ୍କୁ ଅନ୍ତର୍ଭୁକ୍ତ କରି ବଡ଼ଲାଟଙ୍କ କାର୍ଯ୍ୟକାରିଣୀ ପରିଷଦ ପ୍ରସାରଣ। ପିଲାମାନେ, କ'ଣ ହେଲା ନା ବଡ଼ଲାଟ ଯିଏ ଥିଲେ, ସେ ମାନେ ଯିଏ ବି ଥିବେ, ସେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ମାନେ କରାଯିବ, କାର୍ଯ୍ୟକ୍ରମ ସେ କରିବେ, ସେ ସମସ୍ତ ରାଜନୈତିକ ଦଳ ଯେଉଁ ପ୍ରତିନିଧି ହେବେ। ଧର ପିଲାମାନେ 15ଟା, ମାନେ ଗୋଟେ ରାଜନୈତିକ ଦଳରେ 15ଟା ନେତା ଅଛନ୍ତି, ତାଙ୍କର ଜଣେ ଯିବ ଏବଂ ସେମିତି ଯେତେ ରାଜନୈତିକ ଦଳ ଥିବେ ସେ ସମସ୍ତେ ଯିବେ। ତେଣୁକରି ପିଲାମାନେ ଏକ ପ୍ରକାର ଗୋଟିଏ କାର୍ଯ୍ୟକ୍ରମ ବୈଠକ ହେବ, ସେ ବୈଠକରେ ସମସ୍ତ ଦଳର ପ୍ରତିନିଧି ମଧ୍ୟ ଆସିବେ। ପଏଣ୍ଟ ନମ୍ବର ଘ ପିଲାମାନେ, ଇଂରେଜ ସରକାର 1940 ମସିହା ଅଗଷ୍ଟ 8 ତାରିଖରେ ଭାରତୀୟମାନଙ୍କୁ କେତେକ ସୁବିଧା ଦେବା ନିମନ୍ତେ ଏକ ଘୋଷଣା କରିଥିଲେ, ତାହାକୁ ଅଗଷ୍ଟ ଦାନ କୁହାଯାଏ। ପିଲାମାନେ, କ'ଣ ହେଇଥିଲା? ଅଗଷ୍ଟ ଦାନ କାହାକୁ କୁହାଯାଏ ମନେ ରଖ ପିଲାମାନେ। ଦେଖ ପିଲାମାନେ, 1940 ମସିହା ଅଗଷ୍ଟ 8 ତାରିଖରେ ଅଗଷ୍ଟ ଦାନ ପିଲାମାନେ ଘୋଷଣା ହେଇଥିଲା। ତ ଏହି ତାରିଖରେ ଭାରତୀୟମାନଙ୍କୁ କେତେକ ସୁବିଧା ଦେବା ନିମନ୍ତେ ଯେଉଁ ଘୋଷଣା କରାଯାଇଥିଲା ପିଲାମାନେ, ତାହାକୁ ହିଁ ଅଗଷ୍ଟ ଦାନ କୁହାଯାଏ। ସର୍ଟ କୋଶ୍ଚିନ୍ ପିଲାମାନେ ୱାନ୍ ଲାଇନ୍ରେ ଆସିପାରେ, କିମ୍ବା ପିଲାମାନେ କୁହାଯାଇପାରିବ ଯେ କୋଶ୍ଚିନ୍ ଆସିବ କି କେବେ ଅଗଷ୍ଟ ଦାନ ଘୋଷଣା କରାଯାଇଥିଲା। ଓକେ, ପଏଣ୍ଟ ନମ୍ବର 1, ଭାରତ ଓ ଭାରତର ଦେଶୀୟ ରାଜ୍ୟମାନଙ୍କ ପ୍ରତିନିଧିକୁ ନେଇ ଏକ ଯୁଦ୍ଧ ପରାମର୍ଶଦାତା ପରିଷଦ ଗଠନ ହେବ ଏବଂ ଭବିଷ୍ୟତରେ ସାମ୍ବିଧାନିକ ପରିବର୍ତ୍ତନରେ ସଂଖ୍ୟାଲଘୁଙ୍କ ମତ ପ୍ରତି ଗୁରୁତ୍ୱ ପ୍ରଦାନ କରାଯିବ। ପିଲାମାନେ, କ'ଣ କରାଯିବ ନା ଯେଉଁ ଭାରତ ଓ ଭାରତର ଯେଉଁ ଦେଶୀୟ ରାଜ୍ୟ ଗୁଡ଼ିକ ଅଛନ୍ତି, ସେମାନଙ୍କୁ ନେଇ ପ୍ରତିନିଧିମାନଙ୍କୁ ନେଇ ଏକ ଯୁଦ୍ଧର ଗୋଟେ ପରିଷଦ ହେବ, ଯେଉଁଥିରେ ଯୁଦ୍ଧ ହେବାର କେମିତି ହେବ, କ'ଣ କରାଯିବ, ଏ ପରାମର୍ଶଦାତା ଗୋଟେ ପରିଷଦ ଗଠନ କରାଯିବ ଏବଂ ଭବିଷ୍ୟତରେ ସମ୍ବିଧାନ ଯଦି ପରିବର୍ତ୍ତନ କରାଯିବ ଏବଂ ସେ ପରିବର୍ତ୍ତନରେ ସଂଖ୍ୟାଲଘୁ ମତ ପ୍ରତି ଗୁରୁତ୍ୱ ପ୍ରଦାନ କରାଯିବ। କହିପାରିବା ପିଲାମାନେ, ଯେଉଁ ସଂଖ୍ୟାଲଘୁମାନେ ସେମାନଙ୍କର ମତାମତର ମାନେ ଅଂଶ କମ୍ ଥାଏ, ଭାଗ କମ୍ ଥାଏ, ସେମାନଙ୍କ ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯିବ। ଏ ପ୍ରକାର ପିଲାମାନେ କିଛି ଦାନ ଥିଲା ଇଂରେଜମାନଙ୍କର ଭାରତୀୟମାନଙ୍କ ଉପରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଖିଲାଫତ ଆନ୍ଦୋଳନ। ଖିଲାଫତ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଭୂମିକା ଦେଖ ପିଲାମାନେ। ପଏଣ୍ଟ ନମ୍ବର କ, ଗାନ୍ଧିଜୀଙ୍କ ପରାମର୍ଶ କ୍ରମେ ନିଖିଳ ଭାରତ ଖିଲାଫତ କମିଟି ଅସହଯୋଗ କାର୍ଯ୍ୟକ୍ରମ ଗ୍ରହଣ କରି ଆନ୍ଦୋଳନ ଆରମ୍ଭ କରିଥିଲେ। ପିଲାମାନେ, କ'ଣ ହେଇଥିଲା ନା ଗାନ୍ଧିଜୀଙ୍କ ପରାମର୍ଶ କ୍ରମେ ନିଖିଳ ଭାରତ ଖିଲାଫତ କମିଟି, ପିଲାମାନେ ଗୋଟେ କମିଟି ଥିଲା, ସେ ନାଁ ଥିଲା କ'ଣ? ନିଖିଳ ଭାରତ ଖିଲାଫତ କମିଟି ଅସହଯୋଗ କାର୍ଯ୍ୟକ୍ରମ ଗ୍ରହଣ କରି ଆନ୍ଦୋଳନ ଆରମ୍ଭ କରିଥିଲେ। ପଏଣ୍ଟ ନମ୍ବର ଖ ପିଲାମାନେ ଦେଖ, 1920 ଜୁନ୍ 9 ତାରିଖରେ ଆହ୍ଲାବାଦର ସର୍ବଦଳୀୟ ବୈଠକରେ ଗାନ୍ଧିଜୀଙ୍କ ନେତୃତ୍ୱରେ ଖିଲାଫତ କମିଟି ଇଂରେଜ ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଲା। ପିଲାମାନେ, କ'ଣ ହେଲା ନା 1920 ଜୁନ୍ 9 ତାରିଖରେ ଆହ୍ଲାବାଦର ସର୍ବଦଳୀୟ ବୈଠକରେ ଗାନ୍ଧିଜୀଙ୍କ ନେତୃତ୍ୱରେ କ'ଣ ହେଲା ପିଲାମାନେ, ଖିଲାଫତ ଯେଉଁ କମିଟି ଥିଲା ସେ କମିଟି ଇଂରେଜ ସରକାର ସହିତ ସମ୍ପର୍କ ସମ୍ପୂର୍ଣ୍ଣ ଛିନ୍ନ କରିଦେବା, ତାଙ୍କ ସହିତ କିଛି ସମ୍ପର୍କ ରଖିବନି, ଏ ପ୍ରକାର ନିଷ୍ପତ୍ତି ମଧ୍ୟ ନେଇଥିଲେ। ପଏଣ୍ଟ ନମ୍ବର ଗ, 1919 ନଭେମ୍ବରରେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହେଲେ। ପିଲାମାନେ, କୁହାଯିବ ଯେ ଗାନ୍ଧିଜୀ ନିଖିଳ ଭାରତ ସମ୍ମିଳନୀର, ପିଲାମାନେ, ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି କେବେ ହୋଇଥିଲେ ମନେ ରଖିବ, 1919 ନଭେମ୍ବର। ଡେଟ୍ ନାହିଁ ତ ପିଲାମାନେ ଡେଟ୍ ଲେଖିବା କିଛି ଆବଶ୍ୟକ ନାହିଁ, ତ ବୁକ୍ରେ ମଧ୍ୟ ପିଲାମାନେ ଡେଟ୍ ଦେଇଛି କିନ୍ତୁ କନଫ୍ୟୁଜ୍ ଡେଟ୍। ଓକେ। ପଏଣ୍ଟ ଘ, ମହାତ୍ମା ଗାନ୍ଧୀ ହିନ୍ଦୁ ଓ ମୁସଲମାନଙ୍କୁ ଏକତ୍ର କରିବା ସହିତ ଜାତୀୟ ଆନ୍ଦୋଳନର ଭିତ୍ତିଭୂମିକୁ ଦୃଢ଼ କରିବା ପାଇଁ ଖିଲାଫତ ଆନ୍ଦୋଳନକୁ ସମର୍ଥନ କଲେ। ପଏଣ୍ଟ ନମ୍ବର ତୁର୍କୀର ସୁଲତାନଙ୍କ ଅଧୀନରେ ମୁସଲମାନମାନଙ୍କ ପବିତ୍ର ସ୍ଥାନଗୁଡ଼ିକ ନ ରଖିଲେ ସରକାରଙ୍କୁ ବର୍ଜନ ଅସହଯୋଗ କରିବା ପାଇଁ ସମ୍ମିଳନୀରେ ନିଷ୍ପତ୍ତି ନିଆଗଲା। ଏହି ଧମକ ସତ୍ତ୍ୱେ ସେଭ୍ରସ୍ ଚୁକ୍ତି ଦ୍ୱାରା ସୁଲତାନ ଅଧିକୃତ ଅନେକ ଅଞ୍ଚଳ କାଢ଼ି ନିଆଗଲା। ପିଲାମାନେ, ଗୋଟେ ଚୁକ୍ତି ଥିଲା ଯାହାଦ୍ୱାରା କ'ଣ ହେଲା ନା ତୁର୍କୀର ସୁଲତାନମାନଙ୍କ ଭିତରେ ପିଲାମାନେ କିଛି ମାତ୍ରାରେ ମାନେ ମତଭେଦ ହେଲା, ସେଥିପାଇଁ କ'ଣ କରାଗଲା, ସେଭ୍ରସ୍ ଚୁକ୍ତି ଦ୍ୱାରା ସୁଲତାନ ଅଧିକୃତ ଅନେକ ଅଞ୍ଚଳ କାଢ଼ି ନିଆଗଲା। ନେକ୍ସଟ କ୍ୱେଶ୍ଚିନ୍, ଆଜାଦ ହିନ୍ଦ ଫୌଜ କିପରି ଭାରତ ଅଭିଯାନ ଆରମ୍ଭ କରିଥିଲା? ପିଲାମାନେ, ଆଜାଦ ହିନ୍ଦ ଫୌଜ ଆମେ ଜାଣିଛେ, ଏହାର ନେତୃତ୍ୱ ଯିଏ ନେଇଥିଲେ ଆମେ ଜାଣିଛେ ବହୁତ ଗୁଡ଼ିଏ ଆମର ସୁଭାଷ ଚନ୍ଦ୍ର ବୋଷ ନେଇଥିଲେ ଏବଂ ପିଲାମାନେ ବହୁତ ଗୋଟେ ବଡ଼ ସ୍ୱାଧୀନତା ସଂଗ୍ରାମୀ ଏବଂ ଅନ୍ୟତମ ସ୍ୱାଧୀନତା ସଂଗ୍ରାମୀ। ତାଙ୍କର ପିଲାମାନେ ନୀତି ଥିଲା ଯଦି ଆମକୁ ଟେକା ବୋଝ ଆମେ ପଥର ପକାଇବା। ପିଲାମାନେ, ଏସବୁ ପ୍ରକାର ଯେଉଁ କଥା ତୁମେ ଭାବୁଛ ସେଇଟା ନୁହଁ, କିନ୍ତୁ ପିଲାମାନେ ସେ ହିଂସାକୁ କେବେ ବି ଆଗ୍ରହ କରୁନଥିଲେ। ସରି ପିଲାମାନେ, ସେ ହିଂସାକୁ ଆଗ୍ରହ କରୁଥିଲେ ମାନେ କହିପାରିବା ଯେ ସେ ମାନେ ଯଦି ତାଙ୍କୁ କିଏ ଗୋଟେ ମାନେ ପିଲାମାନେ କହିପାରିବେ ସେ ସବୁବେଳେ ଚାହୁଁଥିଲେ ଯେ ଯଦି ଆମକୁ କିଏ ମାରୁଛି ତାହେଲେ ଆମେ ତାକୁ ଉତ୍ତର ଦେବା, ଜବାବ ଦେବା। ଗାନ୍ଧୀଙ୍କ ନୀତିଠୁ ପିଲାମାନେ ତାଙ୍କର ଟିକେ ନୀତି ଅଲଗା ଥିଲା, ଏତିକି କହିପାରିବା। ଓକେ। ଆଜାଦ ହିନ୍ଦ ଫୌଜ ପିଲାମାନେ ଦେଖ କ'ଣ ନା ଇତିମଧ୍ୟରେ ନେତାଜୀ 1943 ନଭେମ୍ବର 6 ତାରିଖରେ ଜାପାନ ସରକାରଙ୍କ ଠାରୁ ଆନୁଷ୍ଠାନିକ ଭାବରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ଉକ୍ତ ଦ୍ୱୀପଦ୍ୱୟକୁ ଯଥାକ୍ରମେ ଶହୀଦ ଓ ସ୍ୱରାଜ ଦ୍ୱୀପ ଭାବରେ ନାମିତ କରିଥିଲେ। ପିଲାମାନେ, କ'ଣ ହେଲା ନା ଗାନ୍ଧୀ ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ସମ୍ପର୍କ ଟିକେ ପିଲାମାନେ ଅଲଗା ଥିଲା ଜାପାନ ସରକାରଙ୍କ ସହିତ। ତ ଜାପାନ ସରକାରଙ୍କଠାରୁ ସେ ଆନୁଷ୍ଠାନିକ ଭାବେ ଆଣ୍ଡାମାନ ନିକୋବର ନେଇଥିଲେ ଏବଂ ଆଣ୍ଡାମାନର ପିଲାମାନେ ନାଁ ରଖିଥିଲେ କ'ଣ ଶହୀଦ ଏବଂ ନିକୋବର ନାଁ ରଖିଥିଲେ ସ୍ୱରାଜ ଦ୍ୱୀପ ସେ ଭାବରେ ନାମିତ କରିଥିଲେ। ପଏଣ୍ଟ ନମ୍ବର ଖ, ଏହାପରେ ମଣିପୁର ରାଜଧାନୀ ଇମ୍ଫାଲ ଦଖଲ କରିବା ପାଇଁ ଅଗ୍ରସର ହୋଇଥିଲେ। ସୁଭାଷ ଚନ୍ଦ୍ର ବୋଷଙ୍କ ଆଜାଦ ହିନ୍ଦ ଫୌଜ ଭାରତ ଅଭିଯାନ ଆରମ୍ଭ କରିଥିଲା। ପଏଣ୍ଟ ନମ୍ବର ଘ, ନେତାଜୀଙ୍କ ଗଣଧ୍ୱନି ଦିଲ୍ଲୀ ଚାଲୋ ଓ ଜୟ ହିନ୍ଦ ମନ୍ତ୍ରରେ ଉଦ୍ଦୀପ୍ତ ହୋଇ ଆଜାଦ ହିନ୍ଦ ବାହିନୀ ଭାରତର ପୂର୍ବ ସୀମାନ୍ତରେ ପହଞ୍ଚିଲା। ପଏଣ୍ଟ ପିଲାମାନେ 1944 ମସିହା ଏପ୍ରିଲ ମାସରେ ଆଜାଦ ହିନ୍ଦ ଫୌଜ ତତ୍କାଳୀନ ବ୍ରହ୍ମଦେଶ, ଆମର ଯେଉଁଟା ମିଆଁମାର କହନ୍ତି, ପାରି ହୋଇ ମଣିପୁର ରାଜ୍ୟରେ ପ୍ରବେଶ କରିଥିଲା ଏବଂ କୋହିମା ଦଖଲ କରି ସେଠାରେ ଭାରତୀୟ ପତାକା ଉତ୍ତୋଳନ କରିଥିଲା। ପିଲାମାନେ, ଏତିକି ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କଲେ। ଯଦି ପିଲାମାନେ ତୁମର କୌଣସି ବି ଡାଉଟ୍ ଅଛି ମୋତେ କମେଣ୍ଟ ସେକ୍ସନ୍ ଲେଖିବା ପିଲାମାନେ କେବେ ବି ଭୁଲନି। ଆଉ ପିଲାମାନେ ତୁମେ ଯଦି ତୁମମାନଙ୍କ ପିଲାମାନେ କିଛି ମଧ୍ୟ ଚାହୁଁଛ ଯେ ସାର୍ ହଁ ଆମେ କିଛି ନା କିଛି କ୍ଲାସ୍ରେ ବେନିଫିଟ୍ ପାଉଛୁ, ପିଲାମାନେ ତ ଚ୍ୟାନେଲ୍ ସେୟାର କର ପିଲାମାନେ ତୁମ ସାଙ୍ଗସାଥିମାନଙ୍କ ପାଖକୁ କି ଏ ଚ୍ୟାନେଲ୍ ଏମିତି ପଢ଼ା ହେଉଛି କି ପିଲାମାନେ ଏମିତି କିଛି ନା କିଛି ତୁମେ କ'ଣ କର ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କର, ସେମାନେ ମଧ୍ୟ ପିଲାମାନେ ବେନିଫିଟ୍ ପାଆନ୍ତୁ, ତୁମମାନେ ମଧ୍ୟ ବେନିଫିଟ୍ ଅଧିକା ପାଇପାରିବେ। ପିଲାମାନେ ଗୋଟେ ଭିଡ଼ିଓ ଯଦି ଲାଇକ୍ କରିବ ତାହେଲେ ମୋତେ ଭଲ ଲାଗିବ, କାହିଁକିନା ପିଲାମାନେ ମୁଁ ଚାହୁଁଛି ତୁମର କେମିତି କ୍ଲାସେସ୍ ପ୍ରୋଭାଇଡ଼ କରିବି। ଯଦି ପିଲାମାନେ ତୁମେ କୌଣସି ପ୍ରକାର ମୋତେ ସହଯୋଗ କରିବନି ତ ପିଲାମାନେ କେବେ ବି ମୋର ଇଚ୍ଛା ହେବନି ଅଲଗା ଭିଡ଼ିଓ ବନାଇବା ପାଇଁ। ପିଲାମାନେ ସେମିତି ମୁଁ କେବେ ଭାବିନି, ଡିମୋଟିଭେଟ୍ କେବେ ମୁଁ ହେବାର ନାହିଁ। ତୁମମାନେ ପିଲାମାନେ ମୁଁ ସମ୍ପୂର୍ଣ୍ଣ ଅଲ୍ ଇନ୍ ଅଲ୍ 90% ଆକର୍ଡ଼ିଂ ଯାହା ବି କ୍ଲାସେସ୍ ଅପଲୋଡ଼ କରିବାର ହେବ ତା ପିଲାମାନେ ମୁଁ ତୁମମାନଙ୍କୁ ଚ୍ୟାନେଲ୍ ଉପରେ କରିଦେବି। ବାକି ତୁମ ରେସ୍ପନ୍ସିବିଲିଟି, ତୁମମାନେ ଚ୍ୟାନେଲ୍ ପିଲା ଲାଇକ୍ ସେୟାର ସବସ୍କ୍ରାଇବ୍ ଯାହା ତୁମ ପିଲାମାନଙ୍କୁ ତୁମର ଯେଉଁଟା ଡ୍ୟୁଟି ତୁମମାନେ ସେଇଟା କରିଦେବ। ବହୁତ ବହୁତ ଧନ୍ୟବାଦ।